ନମସ୍କାର ବନ୍ଧୁମାନେ, ଆଜିର ରେସିପିଟି ହେଉଛି ଅଟା ସୁଜିରେ ତିଆରି ବିସ୍କେଟ୍। ଘରେ ଯଦି ଅଟା ସୁଜି ଅଛି, ତାହେଲେ ଏହି ରେସିପିଟି ନିହାତି ଟ୍ରାଏ କରନ୍ତୁ। 10ରୁ 15 ମିନିଟ୍ରେ ବନିକି ରେଡ଼ି ହେଇଯାଇଥାଏ ଆଉ ପିଲାମାନଙ୍କୁ ସମସ୍ତଙ୍କୁ ଏହି ବିସ୍କେଟ୍ଟି ପସନ୍ଦ ନିହାତି ଆସିବ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋର ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଦେଖନ୍ତୁ, ଏଠି ଆବାଜରୁ ହିଁ ଜାଣିଯାଉଥିବେ କେତେ କ୍ରିସ୍ପି ବନିଛି। ମୁଁ ଏଠି ବିସ୍କେଟକୁ ଭାଙ୍ଗିକି ଦେଖାଉଛି, କେତେ ପରଫେକ୍ଟ ଭାବରେ କ୍ରିସ୍ପି ବିସ୍କେଟଟି ବନିଛି। ଡେରି ନ କରିକି ରେସିପିଟି ଷ୍ଟାର୍ଟ କରିବା। Welcome to my channel ରୋଷେଇ ୱିଥ୍ ସରିତା। ଅଟା ବିସ୍କେଟ୍ ବନାଇବା ପାଇଁ ପ୍ରଥମେ ଗୋଟେ ଥାଳି ନେବା। 2 କପ୍ ଅଟା ସେଥିରେ ଦେବା। 4ରୁ 5 ଚାମଚ ଏଠି ସୁଜି ନେଇଛି, ଯାହାଦ୍ୱାରା ବିସ୍କେଟଟି କ୍ରିସ୍ପି ବନିବ। 2 କପ୍ ଅଟାକୁ ମୁଁ ଏଠି 1 କପ୍ ଚିନି ନେଇଛି। ଗୋଟେ ଗ୍ରାଇଣ୍ଡ ଜାର୍ରେ ପକାଇ ନେବା। ସେଥିରେ 4ଟି ଗୁଜୁରାତିକୁ ପକାଇକି ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏଠି ମୁଁ ଗ୍ରାଇଣ୍ଡ କରି ନେଇଛି, ସେଥିରେ ପକାଇ ନେବା। ମନେ ରଖିବେ, 2 କପ୍ ଅଟାକୁ 1 କପ୍ ଚିନି ଆଡ଼୍ କରିବେ। ଚିନିକୁ ଗ୍ରାଇଣ୍ଡ କରିକି ହିଁ ନେବେ, ସେମିତି ପକାଇବେ ନାହିଁ। 2 ଚାମଚ ଧଳା ରାଶି, 1 ଚାମଚ ପାନମହୁରି, 2 ଚାମଚ ରିଫାଇନ୍ ଅଏଲ୍। ଆପଣ ଏହା ଜାଗାରେ ଘିଅ ବି ନେଇପାରିବେ। ଭଲ ଭାବରେ ମିକ୍ସ କରିନେବା। ଅଟା ପୁରା ହାତରେ ମୁଠା ହେଲା ଭଳି ଆମେ ମିକ୍ସ କରିବା। ଏଠି ପୁଣି 1 ଚାମଚ ତେଲ ସେଥିରେ ମୁଁ ଆଡ଼୍ କରିବି। ଏଠି ଭଲ ଭାବରେ ମିକ୍ସ ହେଇଗଲା। ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ଅଟାକୁ ଚକଟି ନେବା। ଏକା ସହିତ ଚକଟିବାନି, କିଛି ପାଣି ଦେଇକି ଚକଟି ନେବା। ବେଶୀ ପତଲା ରଖିବେନି, ଅଟାକୁ ପୁରା ହାର୍ଡ଼ ହିଁ ଚକୁଡ଼ିବେ। ଦେଖନ୍ତୁ, ଏଠି ମୁଁ ଚକଟି ନେଇଛି। କଭର୍ କରିକି ଏହାକୁ 10 ମିନିଟ୍ ପାଇଁ ଛାଡ଼ି ନେବା। 10 ମିନିଟ୍ ହେଲା ପରେ ଏହାକୁ ବାହାର କରିନେବା। ଅଟା ଦେଖନ୍ତୁ, ଏଠି ପରଫେକ୍ଟ ଭାବରେ ସେଟ୍ ହେଇଯାଇଛି। ଏହାକୁ ଛୁରୀ ସାହାଯ୍ୟରେ କାଟି ନେବା, 4 ଭାଗ କରିନେବା। ଅଟାକୁ କେବେ ବି ପତଲା ରଖିବେନି, ପୁରା ହାର୍ଡ଼ ଅଟା ଚକଟିଲେ ପରଫେକ୍ଟ ଭାବରେ ଆମର ବିସ୍କେଟ୍ ବନିବ। ତ ସେଥିରୁ ଗୋଟେ ଭାଗ ନେଇକି ପ୍ରଥମେ ମୁଁ ଏହାକୁ ରାଉଣ୍ଡ ବନେଇ ନେବି। ହାତରେ ଅଳ୍ପ ଏହାକୁ ଦବେଇ ନେବି। ଛୁରୀ ସାହାଯ୍ୟରେ ଛୋଟ ଛୋଟ ମିଡ଼ିୟମ୍ ସାଇଜ୍ରେ କାଟି ନେବି। ସେଥିରୁ ଗୋଟେ ମୁଁ ଦେଖନ୍ତୁ ଏଠି ହାତରେ କେମିତି ସେପ୍ ଦେଉଛି, ଆପଣ ଯେମିତି ସେପ୍ ବି ଦେଇପାରିବେ। ସବୁ ଗୁଳାକୁ ଏମିତି ହିଁ ଆମେ ବନେଇ ନେବା।
ଦେଖନ୍ତୁ, ମୁଁ ଏଠି ସବୁ ବିସ୍କେଟ୍ ବନେଇ ନେଇଛି। ଗୋଟେ କଢ଼େଇରେ ଛାଣି ହେଲା ଭଳି ଆମେ ତେଲ ଦେବା। ତେଲ ହାଲକା ଗରମ ହେଲେ ସେଥିରେ ବିସ୍କେଟକୁ ପକାଇ ନେବା। ତେଲକୁ ବେଶୀ ଗରମ କରିବେନି। କିଛି ଗରମ ହେଲା ପରେ, ଗୋଟେ ମିନିଟ୍ ଗରମ ହେଲା ପରେ ସେଥିରେ ପକାଇ ନେବା। ଲୋ ମିଡ଼ିୟମ୍ ଲୋ ଗ୍ୟାସ୍ରେ ହିଁ ଆମେ ବିସ୍କେଟକୁ ଫ୍ରାଏ କରିବା। ହାଇ ମିଡ଼ିୟମ୍ ଗ୍ୟାସ୍ରେ ଫ୍ରାଏ କଲେ ବିସ୍କେଟଟି ଭିତରୁ କଞ୍ଚା ରହିଯିବ, ବାହାରେ ସିଝିଯିବ। ଦେଖନ୍ତୁ, ଏଠି 2 ମିନିଟ୍ ହେଲା ପରେ ମୁଁ ଏହାକୁ ଓଲଟାଇ ନେବି। ବିସ୍କେଟ ଅଳ୍ପ ଫୁଲି ଆସିଲାନି, କ୍ରିସ୍ପି ବି ବନିଲାନି। 2ରୁ 3 ମିନିଟ୍ ଲୋ ମିଡ଼ିୟମରେ, ଲୋ ଗ୍ୟାସ୍ରେ ହିଁ ଆମେ ଏହାକୁ ବନେଇ ନେବା। ଦେଖନ୍ତୁ, ଏଠି ପରଫେକ୍ଟ ଭାବରେ ବିସ୍କେଟ୍ ବନିକି ରେଡ଼ି ହେଇଗଲାଣି। ସବୁ ବିସ୍କେଟକୁ ଏମିତି ହିଁ ଆମେ ବନେଇ ନେବା। ଯଦି ମୋ ଭିଡ଼ିଓ ଗୁଡ଼ା ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ଭୁଲିବେନି। ଭଲ ଲାଗିଲେ କମେଣ୍ଟ କରିକି ନିହାତି ଜଣାଇବେ।